Welcome to Shining Star. Subscribe to our YouTube channel and turn on the notification for more future updates. And please do not forget to like, share and comment. Enjoy.
Hello, hi, ନମସ୍କାର, ଗୁଡ୍ ଇଭିନିଂ। ସାଇନିଂ ଷ୍ଟାର ସମସ୍ତ ମେମ୍ବର୍ସ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଗୋପାଳ welcome କରୁଛି ଆଜିର ଏ ରଙ୍ଗୀନ ସନ୍ଧ୍ୟାରେ। Happy Sunday to all of you. ହଁ ଦର୍ଶକ ବନ୍ଧୁ, ବହୁ ଉତ୍ସାହ ଏବଂ ଉଦ୍ଦୀପନାର ସହ ଆପଣମାନେ ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଅପେକ୍ଷା କରିଥିଲେ, ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେମାନେ ଆପଣମାନଙ୍କ ପାଇଁ ପୁଣି ଥରେ ସେହି କାର୍ଯ୍ୟକ୍ରମକୁ ଏକ ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କୁ ଭେଟି ଦେବାକୁ ନେଇ ଆସିଛୁ, ଯାହାର ନାଁ ହେଉଛି ସାଇନିଂ ଷ୍ଟାର ମସ୍ତି। ଆପଣମାନେ କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହ ରହିବେ ଏବଂ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ ମଧ୍ୟ କରିବେ। ଏହା ଆମ ସମସ୍ତଙ୍କର ଆପଣଙ୍କ ପ୍ରତି ଆଶା ଏବଂ ବିଶ୍ୱାସ। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ସାଇନିଂ ଷ୍ଟାର ମସ୍ତିର ପ୍ରଥମ ଅର୍ଘ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ସେଇ ଅଭିଯାନ ଆଡ଼କୁ ଆଗେଇ ନେଉଛୁ, ଯାହା ଆମେ କିଛି ଦିନ ପୂର୍ବରୁ ଗ୍ରୁପରେ ଆନାଉନ୍ସ କରିଥିଲୁ ଯେ ସାଇନିଂ ଷ୍ଟାର ଗୋଟିଏ ଅଭିନବ ପଦକ୍ଷେପ ନେଇଛି। ପ୍ରତି ସପ୍ତାହରେ ସାଇନିଂ ଷ୍ଟାର ମସ୍ତିର ପ୍ରତିଟି ପ୍ରୋଗ୍ରାମରେ ଆପଣମାନଙ୍କର କମ୍ପ୍ଲିମେଣ୍ଟସ୍ ଆଉ କମେଣ୍ଟସକୁ ଆଧାର କରି ପ୍ରତି ସପ୍ତାହରେ ଆମେ ଜଣଙ୍କୁ ଫ୍ୟାନ୍ ଅଫ୍ the week ମନୋନୀତ କରିବୁ। ତେଣୁ ଏବେ ସେ ସମୟ ଆସିଯାଇଛି। ଆମେ ଫ୍ୟାନ୍ ଅଫ୍ the week ମନୋନୀତ କରିସାରିଛୁ। ବାକି ରହିଲା ଆପଣମାନଙ୍କ ପାଖରେ ଘୋଷଣା କରିବା, ସାଇନିଂ ଷ୍ଟାର ମସ୍ତିର ଏ ମହାମଞ୍ଚରେ ଆଜିର ଫ୍ୟାନ୍ ଅଫ୍ the week କିଏ ହେବେ। ଆପଣମାନେ ଗେସ୍ କରନ୍ତୁ। ଆରେ, ଜାଣିପାରୁନାହାନ୍ତି କଣ? ସେ ଆଉ କେହି ନୁହନ୍ତି, ଆମ ସାଇନିଂ ଷ୍ଟାର ଫ୍ୟାମିଲିର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରତିଟି କଥାରେ ଲୁଚି ରହିଥାଏ କିଛି ନା କିଛି ଉପାଦେୟତା। ତାଙ୍କର କଥା ଶୁଣିବାକୁ ଭଲ ଲାଗେ। ସେ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସାଇନିଂ ଷ୍ଟାର ପରିବାରର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି। He is Mr. Belal Sen Naik ଓରଫ ବେଲାଲ ଭାଇ। ତ ପ୍ଲିଜ ବେଲାଲ ଭାଇଙ୍କୁ ଆପଣମାନେ ସମସ୍ତେ ଗୋଟେ ସୁନ୍ଦର କରତାଳି ଦେଇ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ। ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଆଉ ସାଇନିଂ ଷ୍ଟାର ମସ୍ତି, ସାଇନିଂ ଷ୍ଟାର ପରିବାର ବିଷୟରେ କିଛି ନିଜର ମନ୍ତବ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ।
ଶୁଭ ସନ୍ଧ୍ୟା, ନମସ୍କାର, ଧନ୍ୟବାଦ। ଆଜି ଏହି ସନ୍ଧ୍ୟାକାଳୀନ ସାଇନିଂ ଷ୍ଟାର ମସ୍ତି ମହାମଞ୍ଚରେ ମୁଁ ଅଧମ ବେଲାଲ ସେନ ନାୟକ, ଆପଣଙ୍କର ସ୍ନେହ କାଙ୍ଗାଳ ବେଲାଳ ଭାଇ, ଆଜି ଏ ମହାମଞ୍ଚରେ ମୋତେ ନିମନ୍ତ୍ରଣ କରି ଅତିଥି ରୂପରେ ଯୋଗ୍ୟ ବିବେଚିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସାଇନିଂ ଷ୍ଟାର ଗ୍ରୁପ୍ ଗୋଟେ ଏପରି ଗ୍ରୁପ୍, ଓଡ଼ିଶାରେ ସ୍ୱତନ୍ତ୍ର, କାରଣ ଏଠି କୌଣସି ପ୍ରତିବନ୍ଧକ ନ ରଖି ସମସ୍ତଙ୍କୁ ପୂର୍ଣ୍ଣ ସ୍ୱାଧୀନ ଦିଆଯାଇଛି। ଯେକୌଣସି ପରଫର୍ମାନ୍ସ ହେଉ, ମଜାକ ମସ୍ତି ହେଉ, ମିମିକ୍ରି ହେଉ, କବିତା ହେଉ, ସାଇରୀ ହେଉ, ତର୍କ ବିତର୍କ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ପୁରା ଫ୍ରିଡ଼ମ୍ ଦିଆଯାଇଛି। ତେଣୁକରି ସମସ୍ତେ ନିଜର ମତବ୍ୟକ୍ତ କରିପାରୁଛନ୍ତି। ସେଥିପାଇଁ ତ ସାଇନିଂ ଷ୍ଟାର ଗ୍ରୁପ୍ ସବୁ ଗ୍ରୁପ୍ ଠାରୁ ଭିନ୍ନ ଆଉ ସ୍ୱତନ୍ତ୍ର। ଏ ଗ୍ରୁପରେ ଯେତିକି ମେମ୍ବର୍ସ ଅଛନ୍ତି, ଭାଇ ଭଉଣୀ ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ, ସମସ୍ତେ ଉଚ୍ଚଶିକ୍ଷିତ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗ୍ରୁପକୁ ଲଙ୍ଗ ଲାଇଫ୍ କରିବା ପାଇଁ, ଦୀର୍ଘଜୀବୀ କରିବା ପାଇଁ ତା'ର ଯତ୍ନ ନେବା ନିହାତି ଦରକାର। ପରେ ପରେ ସାଇନିଂ ଷ୍ଟାର ଗ୍ରୁପର ସମସ୍ତ ମେମ୍ବର୍ସକୁ ମୋ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା, ଆଶୀର୍ବାଦ ପ୍ରଦାନ କରୁଛି। ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ଏ ଗ୍ରୁପକୁ ଉନ୍ନତି ପଥକୁ ନେଇଯାଆନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବେଲାଳ ଭାଇ ଆପଣଙ୍କୁ। ଆଜି ସାଇନିଂ ଷ୍ଟାର ପରିବାରର ସମସ୍ତେ ଆପଣଙ୍କ ଭାଷା, ଆପଣଙ୍କର ମତାମତ ଆଗରେ ନତମସ୍ତକ। ଆପଣ ଏମିତି ଆମମାନଙ୍କ ସାଙ୍ଗରେ ରହିଥାନ୍ତୁ ଆଉ ସୁନ୍ଦର ସୁନ୍ଦର ଅଭିଜ୍ଞତା ବାଣ୍ଟନ୍ତୁ ଏବଂ ଆମ ହାତ ଧରି ଆଗକୁ ଆଗେଇ ଯିବା ପାଇଁ ସହାୟତା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହଁ ଦର୍ଶକ ବନ୍ଧୁ, ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କ ସହ ନୀଳାଚଳରେ ଅବସ୍ଥାନ କରନ୍ତି। ପୁଣି ବର୍ଷକେ ଥରେ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀ ସମସ୍ତେ ମିଶି ବାହାରି ଯାଆନ୍ତି ଗୁଣ୍ଡିଚା ଘରକୁ। ଆପଣମାନେ କହିପାରନ୍ତି ମାଉସୀ ମା ଘରକୁ, କିନ୍ତୁ ଦୁଃଖର କଥା, ମା ଲକ୍ଷ୍ମୀ ରହିଯାଆନ୍ତି ମନ୍ଦିର ଭିତରେ। ସେ ଯାହା ବି ହଉ, ବଳରାମ ଦାସ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ, ସେତେବେଳେ ପଣ୍ଡାମାନେ ତାଙ୍କୁ ତିରସ୍କାର କରିଥିଲେ, ତାତ୍ସଲ୍ୟ କରିଥିଲେ ଏବଂ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ତଥା ରଥଯାତ୍ରାକୁ ଦେଖିବା ପାଇଁ ତାଙ୍କୁ ବାରଣ କରିଥିଲେ ଏବଂ ତଡ଼ି ଦେଇଥିଲେ। ତାପରେ ବଳରାମ ଦାସ ଜଗନ୍ନାଥଙ୍କ ଉପରେ ଅଭିମାନ ମଧ୍ୟ କରିଥିଲେ ଏବଂ ଚନ୍ଦନପୁରରେ ଗୋଟିଏ ବାଲିରଥ ନିର୍ମାଣ କରି ଜଗନ୍ନାଥଙ୍କୁ ଭକ୍ତିର ସହ, ଭାବର ସହ ଆବାହନ କରିଥିଲେ। ହେ ପ୍ରଭୁ ବଳିଆର ଭୁଜ ମହାବାହୁ, ତମେ ତ ଭକ୍ତର ଜୀବନ ଧନ, ଭକ୍ତ ତମର ପ୍ରାଣ, ତମେ କଣ ଆଜି ଭକ୍ତର ମାନ ରଖିବନି ମହାପ୍ରଭୁ? ହେ ପ୍ରଭୁ, ତମେ ଯଦି ପ୍ରତ୍ୟକ୍ଷରେ ନୀଳାଚଳରେ ବିରାଜମାନ କରିଥିବ, ତାହେଲେ ତମେ ନିଶ୍ଚିତ ଭାବରେ ମୋର ଆଜି ଏଇ ବାଲିରଥରେ ଉପବେଶନ କରିବ। ଶେଷରେ ସେଇଆ ହିଁ ହେଇଛି। ଜଗନ୍ନାଥ ଭକ୍ତର ଦୁଃଖ ଆଉ ସହି ନପାରି ଶେଷରେ ବଳରାମ ଦାସଙ୍କର ବାଲିରଥରେ ଉପବେଶନ କରିଥିଲେ। ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ ଆଜି ମଧ୍ୟ ସେଇ ଜଗନ୍ନାଥଙ୍କର ଜଣେ ଭକ୍ତ ବାଲିରଥଟିଏ ତିଆରି କରିଛି ଆଉ ଅତି କରୁଣ ଚିତ୍କାର କରି, ହୃଦୟର ଆକୁଳ ନିବେଦନ କରି ସେ ଡାକୁଛି, ହେ ପ୍ରଭୁ, ହେ ଚକା ଆଖି, ହେ ବଳିଆର ଭୁଜ, ହେ ଅଶରଣ ଶରଣ ଅକାରଣ କାରଣ ପ୍ରଭୁ, ହେ ପରମ ବ୍ରହ୍ମ ପରମ ପୁରୁଷ, ତମେ ଆଜି ମୋ ବାଲିରଥକୁ କଣ ଆସିବନି ପ୍ରଭୁ? ମୁଁ ସିନା ତମ ପାଖକୁ ଯାଇପାରୁନି, ତମେ କଣ ମୋ ପାଖକୁ ଆସିପାରିବନି? ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ବାଲିରଥକୁ କଣ ସତରେ ଆସିବେ? ନିଶ୍ଚିତ ଭାବରେ ଆପଣ ଏଇ ଗୀତରେ ଅନୁଭବ କରିପାରିବେ ସେ ଭକ୍ତିପୂର୍ଣ୍ଣ ଭାବକୁ ଏବଂ ଅପୂର୍ବ ଭାଷା ଏବଂ ସ୍ୱର ସଂଯୋଜନାକୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସେଇ ଭକ୍ତଙ୍କ କଥା କହୁଛୁ, ଯିଏ ଆପଣମାନଙ୍କ ପାଇଁ ଭେଟି ଦେବାକୁ ଯାଉଛନ୍ତି ଏକ ସୁନ୍ଦର ଜଗନ୍ନାଥ ଭଜନ। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଆମ ସାଇନିଂ ଷ୍ଟାର ପରିବାରର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠରେ ଭରି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କରୁଣା। ସେ ହେଉଛନ୍ତି ଆମମାନଙ୍କର ତଥା ଜଗନ୍ନାଥଙ୍କର ପ୍ରିୟ ଶ୍ରୀ ପରମେଶ୍ୱର ଦାସ। ତେବେ ସ୍ୱାଗତ କରନ୍ତୁ ଏକ ସୁନ୍ଦର କରତାଳି ସହ ପରମେଶ୍ୱର ଭାଇଙ୍କୁ। ଏକ ସୁନ୍ଦର ଭଜନ ସେ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ। ବସିଯା, ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଠିଆର ରଥ ତୁମେ ହିଁ, ମୁହିଁ ଦୀନ ସେବାକାରୀ ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚର ସମସ୍ତେ ଆସିଛନ୍ତି, ଦେଖନ୍ତୁ କି ଅପୂର୍ବ ଶୈଳୀ।
କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଆବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ। ବସିଯା, ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କହିବିନି କେବେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ। ବସିଯା, ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ। ବସିଯା, ବସିଯା କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଭାଇ, ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। ତମର ଭକ୍ତି ଆଉ ଭାବ, ଈଶ୍ୱରଙ୍କ ପ୍ରତି ତମର ଭଲ ପାଇବା ଏମିତି ଚିରନ୍ତନ ରହୁ। ଈଶ୍ୱର ସବୁବେଳେ ତମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସାଇନିଂ ଷ୍ଟାର ପରିବାର ସହିତ ତମେ ଏମିତି ସବୁବେଳେ ଥାଅ ଆଉ ନିଜର ଅବଦାନକୁ ବ୍ୟକ୍ତ କରୁଥାଅ। ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆମେ ଆଶା ରଖୁଛୁ ସାଇନିଂ ଷ୍ଟାର ମସ୍ତିର ପ୍ରଥମ ଅର୍ଘ୍ୟ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତେଣୁ ଆପଣମାନେ ଏମିତି ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଆଉ ସରପ୍ରାଇଜକୁ ଅପେକ୍ଷା କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଆଗକୁ ବଢ଼ିବା ଆଉ ଆମର ପରବର୍ତ୍ତୀ ପରଫର୍ମରଙ୍କୁ ଆମନ୍ତ୍ରଣ କରିବା। ଆରେ, ଇଏ କଣ ହେଲା? ଆପଣମାନେ ଏମିତି ସାଇଲେଣ୍ଟ ହେଇଗଲେ କଣ ପାଇଁ? ଏ ପରିବେଶ ଏମିତି ସୁନସାନ କଣ ପାଇଁ ହେଇଗଲା? ଏ ପରିବେଶ ଏମିତି ଦୁର୍ଗନ୍ଧ କୋଉଠୁ ଭାସି ଆସିଲା?
ଶୁଖୁଆ ନବ, ଶୁଖୁଆ। ଏ ଲୁଣି ଶୁଖୁଆ, ଓଲଣି ଶୁଖୁଆ, ଖାରପାଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ନବ, ଶୁଖୁଆ।
ଶୁଖୁଆ? ଇଲୋ ମାଉସୀ, ତୁ ଇଆଡେ କିଆ?
ଏଇଠି ଆଜି ସବୁ ବେପାର କରିବି, ତାପରେ ଯାଇ ଉଠିବି। ଶୁଖୁଆ ନବ, ଶୁଖୁଆ। ବାବୁମାନେ, ମା ମାନେ, ଶୁଖୁଆ ନବ? ଲୁଣି ଶୁଖୁଆ, ଆଖି ପାଣି ଶୁଖୁଆ, ଖାର ପାଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ନବ, ଶୁଖୁଆ। ଓହୋ, କି ମାଲୋ, କି ଝାଳ ବାହାରି ଗଲାଣି ଶୁଖୁଆକୁ ଛିଡ଼ା ହେଇ ଧରି ଧରି, କି ଝାଳ ବାହାରି ଗଲାଣି ଲୋ ମା। ଶୁଖୁଆକୁ ଟିକେ ତଳେ ଥୋଇଦିଏ। ଓହୋ, କି ଝାଳ ବାହାରି ଗଲାଣି ମୋର। ଓହୋ, ଏଇଠି ଟିକେ ବସି ପଡ଼େ।
ମାଉସୀ ଏଠି କଣ ବସି ପଡିଲାଣି? କହିଲ ମାଉସୀ, ତୁ କଣ ଏଠି କଞ୍ଚା ଶୁଖୁଆ ସମସ୍ତଙ୍କୁ ଖୁଆଇବୁ ନା କଣ? ମାଉସୀ, ତୁ ଏଠୁ ଚଞ୍ଚଳ ଗଲୁ ତ ଶୁଖୁଆ ଗନ୍ଧରେ ମୋ ନାକ ଫାଟି ଯାଉଛି। ଛା!
କହିଲା କଣ ନା ଶୁଖୁଆ ଗନ୍ଧଉଛି। ହଇରେ, ଶୁଖୁଆ ଗନ୍ଧଉଛି। ମୋ ନାଁ ରୂପା, ଛଡ଼େଇ ଦେବି ତମମାନଙ୍କ ଚୋପା, ଟଙ୍କାଟା କମ୍ କରିବିନି। ଶୁଖୁଆ ବିକିବି, ଏଠୁ ଉଠିବି, ନହେଲେ ମୁଁ ଜମା ଉଠିବିନି। ମଲା ଯା, ଦେଖୁନ ଯାହା, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ଶୁଖୁଆ ନବ, ଶୁଖୁଆ।
କଣ କରିବି, ଶୁଖୁଆ ପ୍ରତି ମୋର ଭାରି ଦୁର୍ବଳତା ଯେ, କିନ୍ତୁ ଝିଅମାନେ ଏଠି ଯୋଉ ବସିଛନ୍ତି, ଯଦି ଶୁଖୁଆ କିଣିବା କଥା କହିବି ମୋ ଅବସ୍ଥା 12 ଘଣ୍ଟା ଦିକଡ଼ା କରିଦେବେ। ଚୁପଚାପ ରହିଯିବାଟା ଭଲରେ ବାପା। ଏଇଠି ମାଉସୀ, ଅନେଇଲୁ ଅନେଇଲୁ, ଶୁଣୁ, ତୁ ବର୍ତ୍ତମାନ ଏଇଠୁ ଯା, ନହେଲେ ଆମର ଯୋଉ ଅଡିଏନ୍ସ ଆଉ ପରଫର୍ମାନ୍ସ ମାନେ ଅଛନ୍ତି, ଛାଡ଼, ତତେ ଇଂରାଜୀ କହିଲେ ବି ଲାଭ କଣ? ଶୁଣ ଅନେଇଲୁ, ଆମର ଏଠି ବଡ଼ ବଡ଼ କଳାକାର ମାନେ ସବୁ ଅଛନ୍ତି, ଦର୍ଶକ ମାନେ ଅଛନ୍ତି, ସେମାନେ ତ ଶୁଖୁଆ ଗନ୍ଧରେ ଶୁକୁଟା ହେଇଯିବେ। ତତେ ହାତ ଯୋଡୁଛି ଲୋ ମାଉସୀ, ତୁ ଏଠି ଗଲୁ ଗଲୁ, ଶୀଘ୍ର ଯା।
କଣ କହିଲୁ? ବଡ଼ କଳାକାର ମାନେ ସବୁ ଏଠି ଅଛନ୍ତି? କି କଳାକାର ଦେଖଉଛୁ ବା? ଶୁଖୁଆ ବିକିବା କଥା, ବିକିବି, ଆଉ କଳାକାର ଫଳାକାର ମତେ ଦେଖାନା, ବୁଝିଲୁ ରେ ଧନ? ମୁଁ କେତେ କଳାକାର ଦେଖିଛି।
ତୁ ଏଠି ଗଲୁ ଗଲୁ, ଶୀଘ୍ର ଯା ଯା ଯା।
ଆଲୋ ମାଲୋ ମାଲୋ ମାଲୋ, ଆଲୋ ମାଲୋ ମାଲୋ, ଆଲୋ ଠେଲୁଛୁ କଣ ବା?
ଉଠୁ ଏଠୁ।
ଆ ଠେଲୁଛୁ କଣ?
ଯା ମାଉସୀ, ଶୀଘ୍ର ଯା ଏଠୁ।
ଆ ସବୁତକ ଶୁଖୁଆ ବିକିବି, ତାପରେ ଯିବି ନା। ଇଏ ମତେ ଆଇଲା ଠେଲିଆକୁ। ଆଲୋ ଠେଲୁଛୁ କଣ? ଶୁଖୁଆ ନବ, ଶୁଖୁଆ। ଏଇ କେତେ ଠେଲୁଛି ଲୋ ମା ଲୋ, କେତେ ଠେଲୁଛି। ଏ ବାବୁ ମାନେ, ମା ମାନେ, ଶୁଖୁଆ ନବ? ଆଉ ମୁଁ ଯାଉଛି ତଳକୁ ତମମାନଙ୍କ ପାଖକୁ ଶୁଖୁଆ ବିକିବାକୁ। ଶୁଖୁଆ ନବ, ଶୁଖୁଆ। ଦିନେ ଖାଇଥିବ 5 ଦିନ ଗୁଣ ଗାଇବ। ଶୁଖୁଆ ମାଉସୀକୁ ମନେ ରଖିବ ହେଲା। ଶୁଖୁଆ ନବ, ଶୁଖୁଆ।
दिल की लगी है क्यों, दिल लगा कर देख, दिल की लगी है क्यों, दिल लगा कर देख, कभी हंसा कर देख, कभी रुला कर देख। परवाना जल रहा है तो जलता है क्यों? परवाना जल रहा है तो जलता है क्यों? अगर जानना है ये राज तो खुद को जला कर देख। ହଁ ଦର୍ଶକ ବନ୍ଧୁ, ପ୍ରେମ ଉଦ୍ଦେଶ୍ୟରେ ଯେଉଁ ସାୟର ଏ କଥା କହିଛନ୍ତି, ଠିକ୍ ହିଁ କହିଛନ୍ତି। କାହିଁକି ନା ପ୍ରକୃତରେ ଯେଉଁମାନେ ପ୍ରେମ କରନ୍ତି, ସେଇମାନେ ହିଁ ବୁଝନ୍ତି ପ୍ରେମର ମହତ୍ଵ, ପ୍ରେମର ଗୁରୁତ୍ୱ। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ମୁଁ ଏ କଥା କାହିଁକି ଆପଣମାନଙ୍କୁ କହୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିବା ପାଇଁ, ଆପଣମାନଙ୍କୁ ଆହୁରି ରୋମାଣ୍ଟିକ କରିବା ପାଇଁ, ଆପଣଙ୍କ ମୁଡକୁ ଆହୁରି ଚାର୍ମିଂ କରିବା ପାଇଁ ମୁଁ ସେମିତି ଜଣେ ପରଫର୍ମରକୁ ଏବେ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ, ଯିଏକି ଆପଣଙ୍କର ସାଇନିଂ ଷ୍ଟାର ପରିବାରର ତଥା ଆମ ସମସ୍ତଙ୍କର ପ୍ରିୟ, the most talented, amazing singer. She is none other than Miss Arpita. So please give a big hand to her and welcome into the stage.
वाओ, क्या बात है ଅର୍ପିତା, ଫାଣ୍ଟାଷ୍ଟିକ ସିଙ୍ଗିଂ, ବହୁତ ବଢ଼ିଆ ଗାଇଛ ତମେ। ଏମିତି ନିଜ ପାଇଁ ତଥା ସମସ୍ତଙ୍କ ପାଇଁ ସଙ୍ଗୀତ ଗାଉଥାଅ। ଆମେ ଭଗବାନଙ୍କୁ ପ୍ରେ କରୁଛୁ ତମେ ଗୋଟେ ସୁନ୍ଦର ମ୍ୟୁଜିକାଲ ଲାଇଫ ଏନ୍ଜୟ କର। Thank you. ଯାହା ହଉ ଦର୍ଶକ ବନ୍ଧୁ, ସବୁଠୁ ବଢ଼ିଆ କଥା ହେଉଛି ଏ ଶୁଖୁଆ ବାଲି ମାଉସୀଟା ବୋଧେ ଆପଣମାନଙ୍କ ଭିଡ଼ ଭିତରେ କୋଉଠି ହଜି ଯାଇଛି, ନହେଲେ ଆସିକିରି ଶୁଖୁଆ ନବ ଶୁଖୁଆ କହିକିରି ବକର ବକର ହେଇକିରି ଷ୍ଟେଜକୁ ଫଟେଇ ସାରନ୍ତାଣି। ଯାହା ବି ହଉ, ବହୁତ ବଢ଼ିଆ। ଏବେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଆମର ନେକ୍ସଟ ପରଫର୍ମରକୁ ଆମନ୍ତ୍ରଣ କରିବା। ଦର୍ଶକ ବନ୍ଧୁ, ଗୀତ ତ ଆପଣମାନେ ଶୁଣିଲେ। ଆଚ୍ଛା କହିଲି ଦେଖି, ଏ ସାଇନିଂ ଷ୍ଟାର ମସ୍ତି ପ୍ରୋଗ୍ରାମରେ ଆଉ ଟିକିଏ ମସ୍ତିର ତଡ଼କାର ଅଭାବ ହଉନି? ମୁଁ ଠିକ୍ କହୁଛି ନା? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନର ଭାବନାକୁ ମୁଁ ବୁଝିପାରୁଛି। ଆଉ ସେଇଥିପାଇଁ ସେଇ ଅଭାବକୁ ପୂରଣ କରିବା ପାଇଁ ବର୍ତ୍ତମାନ ଆମ ସାଇନିଂ ଷ୍ଟାର ଫ୍ୟାମିଲିର ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ଯିଏକି ତାଙ୍କର ନିଜସ୍ୱ ଭଏସରେ ଅନେକ ପ୍ରକାରର ମିମିକ୍ରି ସେ କରିପାରନ୍ତି। କୁକୁରଠୁ ଆରମ୍ଭ କରି ବିଲେଇ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ଦିରର ନନା ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ତାଙ୍କରି କଥା। ସିଏ ଆମ ସାଇନିଂ ଷ୍ଟାର ଫ୍ୟାମିଲିର ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଚୈତନ୍ୟ ପ୍ରଧାନ ଓରଫ ଚୈତନ୍ୟ ଭାଇ। ଆଜି ଆମେ ତାଙ୍କର ପ୍ରତିଭା ଆମେମାନେ ଉପଭୋଗ କରିବା ଆଉ ଶୁଣିବା ସାଇନିଂ ଷ୍ଟାର ମସ୍ତି ପାଇଁ ସେ ଆଜି କ'ଣ ପ୍ରସ୍ତୁତ କରିଛନ୍ତି। ସୋ ଆପଣମାନେ ଏଇଭଳି ଭାବରେ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଚୈତନ୍ୟ ପ୍ରଧାନ, ଜିଲ୍ଲା କନ୍ଧମାଳ। ଆଜି ଆପଣମାନଙ୍କ ପାଖରେ ସାଇନିଂ ଷ୍ଟାର ମାଧ୍ୟମରେ ଉପସ୍ଥିତ ହୋଇ ମୁଁ ନିଜକୁ ବହୁତ ଖୁସି। ଏ ସାଇନିଂ ଷ୍ଟାର କେବଳ ସଙ୍ଗୀତ ପାଇଁ ନୁହଁ, ଏ ସାଇନିଂ ଷ୍ଟାର ମାଧ୍ୟମରେ ଆଜି ମସ୍ତି ମଜା ସବୁକିଛି ହେଉଛି। ତେଣୁ ଏ ସାଇନିଂ ଷ୍ଟାରକୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଏଠି ସବୁ କିଛି ଅଛି, ଆପଣମାନେ ଖୋଜି ପାଇଲେ ହେଲା। ଆଉ ମୁଁ କିଛି କହୁନାହିଁ। ବର୍ତ୍ତମାନ ଆଜିର ସାଇନିଂ ଷ୍ଟାରକୁ ପୁଣି ଥରେ ଧନ୍ୟବାଦ। ବଡ଼ମାନଙ୍କୁ ନମସ୍କାର ଏବଂ ସାନମାନଙ୍କୁ ଶୁଭେଚ୍ଛା। ତେବେ ଆସନ୍ତୁ, ପ୍ରଥମେ ଆମେ ଟିକେ ମଜା ଗୁଲି ଗପ କରିବା। ତେବେ ଆସନ୍ତୁ ଶୁଣିବା। କିରେ ଅରେ ଖିତିଆ, ଓ କଣ ହେଲା ଭାଇନା? ଅନେକ ଦିନ ପରେ ଆସିଛ। ହଁ ଭାଇନା, ନମସ୍କାର। ଭାଇନା ନମସ୍କାର। ତମକୁ ଦେଖିକି ପୁରା ମୁଁ ଭୁଲିଗଲି। ଆଉ ଭାଇନା, ଆଉ ଅପା ନାହାନ୍ତି କି? ଅପାକୁ ଡାକିଦେବି। ହଁ, ଡାକିଦିଅ ଟିକେ। ଇଏ ଚମ୍ପାବତୀ।
କଣ ପାଇଁ ଡାକୁଛ ଭଲା?
ଇଏ ତମ ଚନ୍ଦ୍ରକୂଳ ଚନ୍ଦ୍ରମଣି ସ୍ନେହ ସାନ ଭାଇ ଆସିଛି, ଟିକେ ଭଲ କି ଟିକେ ଦେଖିନିଅ।
ଅରେ ଖିତିଆ।
ଅପା, ଅପା ନମସ୍କାର।
ନମସ୍କାର ରେ। ଖାଇଛୁ ରେ? ଆ କଣ ଦେଇପାରିବେ ଖାଇଦେବୁ ହେଲା।
ହଁ ଅପା। କିରେ ଆରେ ଖିତିଆ, ଟିକେ ମୋ ପାଖରେ ବସ, ତାପରେ ଖାଇବୁ। ହଁ ଭାଇନା, ହଉ ହଉ, ଦି ଜଣ ଟିକେ ବସିକି ମଜା ଗପସପ ହେବା। ଆଉ ଗୋଟିଏ ଆପଣମାନଙ୍କୁ କମେଡି, ଛୋଟ କମେଡି ଗୋଟିଏ ଆପଣ ଶୁଣନ୍ତୁ ଟିକେ। କୁକୁର କଣ କଥା କହିବ। ମିଟୁ, କୁଆଡେ ଆସିଛୁ? କଣ ତୁ ବି କଥା କହି ଜାଣିଲୁଣି? ଆଚ୍ଛା, ତାହେଲେ କଣ ଖାଇଛୁ? ବରା। ବରା ଖାଇଛୁ? ଆଉ ଖାଇବୁ? ଆଉ କଣ କରିବୁ?
ଆଜି ସାଇନିଂ ଷ୍ଟାର କମେଡି କରିବୁ, ଏଣ୍ଟରଟେନମେଣ୍ଟ କରିବୁ।
ଆଉ ତୁ ଗୋଟେ କୁକୁର, ପୋଷା କୁକୁର, ତୁ ଏମିତି କରିବୁ? ଏଇଟା ତ ଶୁଣିଲେ। ବର୍ତ୍ତମାନ ଆପଣମାନଙ୍କୁ ସାହାନାଇର ଆବାଜ ଟିକେ ଶୁଣେଇବି।
କ'ଣ କହିବି, ଆଜି ପ୍ରଥମ ଥର ପାଇଁ ମୁଁ ଚେଷ୍ଟା କରିଥିଲି କାକୁଡ଼ି ଖାଇବା। ଟିକେ ସାଉଣ୍ଡ ଆପଣମାନଙ୍କୁ ଶୁଣେଇବି।
ଇଏ କାକୁଡ଼ି, କାକୁଡ଼ି, କାକୁଡ଼ି।
ଓ ଭାଇନା, କାକୁଡ଼ି ଗୋଟେ ଦେଲ, କେତେ ଟଙ୍କା?
10 ଟଙ୍କା। ମହଙ୍ଗା ପଡ଼ିଛି କରୋନା ପାଇଁ।
ହଉ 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 ହଉ, ଦିଅ।
ହଉ ହଉ, କାକୁଡ଼ି। ହଁ, ଲଙ୍କା ମୁଁ ସେବି ପୁଅ।
ହଉ, ଦିଅ ନନା, ଦିଅ। ଓହୋ, ଏ କାକୁଡ଼ି ମଜା ହଉଛି। ହଁ ଭାଇନା, ଓହୋ, ଲଙ୍କା ବି ମାଡ଼ ପୁରୀ ପକେଇଥିଲ ହେ। ଏଇଟା ହଉଛି କାକୁଡ଼ି ଖାଇବା। ହଉ, କିଛି ନାହିଁ, ବର୍ତ୍ତମାନ ଗାଡ଼ି ଟିକେ ମୁଁ ଷ୍ଟାର୍ଟ କରିଦେବା। ହଉ ହଉ ହଉ, ତେବେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବର୍ତ୍ତମାନ, ଟିକେ ସେ ଟିକେ ଆମମାନଙ୍କୁ ଭାଷଣ ଦେବେ।
ସମ୍ମାନୀୟ ସାଇନିଂ ଷ୍ଟାର ସମସ୍ତ ଯୁବ ପ୍ରତିଭା ବ୍ୟକ୍ତିମାନେ ଏବଂ ସମସ୍ତ ବଡ଼ ଓ ସାନ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସାଇନିଂ ଷ୍ଟାର ମସ୍ତି ମାଧ୍ୟମରେ ମୁଁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମର ଏଇ ସାଇନିଂ ଷ୍ଟାରରେ ଯୁବକ ପ୍ରତିଭା ଭାଇ ଭଉଣୀମାନଙ୍କୁ ସୁଯୋଗ ଦିଆଯାଉଥିବାରୁ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଖୁସି। ଆପଣମାନେ ଖୁସି ତ? ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଥିଲା। ଭଗବାନ ଯଦି ଆଶୀର୍ବାଦ କରିବେ, ତେବେ ଆଉ କିଛି ନୂଆ ପ୍ରତିଭାକୁ ଚେଷ୍ଟା କରିବା।
अरे वाह वाह वाह, क्या बात है ଚୈତନ୍ୟ ଭାଇ, ବହୁତ ସୁନ୍ଦର ଲାଗିଲା। ଆପଣ ଆପଣଙ୍କ ସମୟରୁ ଯତ୍କିଞ୍ଚିତ ଆମମାନଙ୍କୁ ଦେଇଛନ୍ତି ଏବଂ ଆମମାନଙ୍କୁ ହସେଇଛନ୍ତି, ନିଜେ ମଧ୍ୟ ହସିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ସତରେ ଦର୍ଶକ ବନ୍ଧୁ, ମୁଁ ତ ଏକଦମ ହସି ହସି ପୁରା ବେଦମ ହେଇଯାଇଛି, ଆଉ ଆପଣମାନେ ମଧ୍ୟ ହସିଥିବେ ବୋଲି ଆଶା ରଖୁଛି। ତ ଏବେ ଚାଲନ୍ତୁ, ଆମେ ଆମ ସାଇନିଂ ଷ୍ଟାର ମସ୍ତିର ନେକ୍ସଟ ପରଫର୍ମରଙ୍କୁ ଆମନ୍ତ୍ରଣ କରିବା।
ମାଲ ମଲ୍ଲି, ମୁଁ ଆସିଗଲି ଶୁଖୁଆ ବାଲି, ଇଲିସି ଶୁଖୁଆକୁ ପାଣି କୋକଲି ବାଲି କୋକଲି, ମୁଁ ଆସିଗଲି ଶୁଖୁଆ ବାଲି।
ମାଲୋ ମଲ୍ଲି, ହଇଲ ହେ ମାଉସୀ, ରହ, ତୋ କଥା ମୁଁ ବୁଝିବି କାଲି, ବୁଝିଲୁ? ତୋ ଗୋଟେ ଏଠି ଆସିକିରି ତୁ କ'ଣ, ତୋର କ'ଣ ହଉଛି କ'ଣ କହିଲୁ? ତୁ ଗୋଟେ ମଝିରେ ମଝିରେ ଏଠି ପଶି ଆସୁ, ଶୁଖୁଆ ନବ ଶୁଖୁଆ, ଶୁଖୁଆ ନବ ଶୁଖୁଆ। ତୁ କ'ଣ ଶୁଖୁଆ ଖୋଇ ଖୋଇକି ସମସ୍ତଙ୍କୁ ଏଠି ଭୋକୁଆ କରିବୁ ନା କ'ଣ? ଆଁ? ତୁ ପୁରା ତୁ ଶୁଖୁଆ ଆଣିଛୁ, ଏଠି ମଣିଷ କ'ଣ କୁକୁର ବିଲେଇ ରହିପାରିବେନି। ତ ଶୁଖୁଆ ଗନ୍ଧରେ ମୋ ନାକ ଫାଟି ଯାଉଛି। ଇଏ ଆସିକି ଏଠି କହୁଛି ଶୁଖୁଆ ନବ ଶୁଖୁଆ। ହେଲେ ମାଉସୀ, ମତେ କହିଲୁ, ସେଟା କ'ଣ ତୋର ପୁରୀ ଜଗନ୍ନାଥଙ୍କର ଅବଢା ନା କ'ଣ? ଆଁ? ଆଉ ଗୋଟେ ଶୁଖୁଆ ନବ ଶୁଖୁଆ, ଇଏ କ'ଣ?
ଇଏ ମଲା ଯା, ଏ ଭାସି ଯାଉଥିଲା ମଝି ଦରିଆରେ ଧରି ଆଣିଥିଲି ତତେ। ଏ ମା ଟାକୁଆ ଗାଲରେ ମାଉଁସ ଲାଗିବାର ଜବାବ ଦଉଛୁ ମତେ? ହାଁ, ମୁଁ ଆସିଛି ମାନେ ଶୁଖୁଆ ବେପାର କରିବି, ଆଉ ତୁ କହୁଛୁ କଣ ନା ଆଉ ଶୁଖୁଆ ଗୁଡା ଗନ୍ଧଉଛି। ଆଉ ତୁ ଏମିତି ନହେଲେ ବାସୁଥିବୁ ଆଉ ମଲ୍ଲି ଅତର ଭଳିଆ ଆଉ।
ଏ ବୁଢ଼ୀ ମୋତେ ସମସ୍ତଙ୍କ ପାଖରେ ଧରା ପକେଇବ ଲାଗୁଛି। ଶୁଖୁଆ ପ୍ରତି ଏମିତିରେ ତ ମୋର ଯୋଉ ଦୁର୍ବଳତା, ପାଟିରୁ ଲାଳ ବାହାରି ପଡ଼ିଲାଣି। ନାଇଁ ନାଇଁ, ଏ ବୁଢ଼ୀକୁ ଯଥାଶୀଘ୍ର ଏଠୁ ତଡ଼ିବାକୁ ପଡ଼ିବ।
କଣ ଭାବୁଛୁ ବା? କଣ ଏତେ ଭାବୁଛୁ କିରେ ପୁଅ?
କହିଲେ ଏ ମାଉସୀ, ତୁ ଭଲରେ ଭଲରେ ଏଠୁ ଯିବୁ ନା ନାହିଁ ମୋତେ କହିଲୁ? ମୋ ମାଉସୀ, ତୁ ଏଠୁ ଭଲରେ ଭଲରେ ଯିବୁ ନା ନାହିଁ କହ।
କଣ କହିଲୁ? କଣ କହିଲୁ?
ମତେ ଏଠୁ ଯିବାକୁ କହୁଛୁ? ଆ କାହିଁକି ଯିବି ବା? ଆଲୋ, କାହିଁକି ଯିବି? ଏଇ ଆମର ଯୋଉ ସେଇ ନବୀନ ସାର, ଆ ସିଏ ପରା ତା ପଖାଳ କଂସା ପାଖରେ ମୋ ଚିଙ୍ଗୁଡି ଶୁଖୁଆ ଟିକେ ନହେଲେ ତାର ପରା ଭାତ ହଜମ ହୁଏନି। ସିଏ ବା ସବୁବେଳେ ମୋରିଠୁ ଶୁଖୁଆ ନିଏ।
ସତ ନା କଣ?
ଆଉ ସେଇ ଯୋଉ ମୋଦି ସାର, ସିଏ ପରା ମୋଠୁ ସବୁବେଳେ ଇଲିଶି ଶୁଖୁଆ, ପାଣି କୋକୋ, ପାଣି ଆଖିଆ ଶୁଖୁଆ, ଏଇ ସେ ବାଲି ଆଖିଆ ଶୁଖୁଆ, ସିଏ ସବୁ ଶୁଖୁଆ ମୋରିଠୁ ନେଇକି ଖାଆନ୍ତି।
ହଁ, ଖାଉଥିବ।
ଆଉ ମୁଁ ପରା ତା ଇସିତିରିକୁ ସବୁବେଳେ ଶୁଖୁଆ ଦେଇକି ଆସେ। ସେମାନେ ଶୁଖୁଆ ନ ଖାଇଲେ ମୋ ହାତରୁ ଦିନେ ତାଙ୍କର ପରା ଭାତ ହଜମ ହୁଏନି। ଆଉ ତୁ ଗୋଟେ ଖାଲି ଆସିକି ରାଉ ରାଉ ହଉଛୁ କଣ ନା ମାଉସୀ ଜାଲୋ ଜାଲୋ ଜାଲୋ। ଆଲୋ, କୁଆଡେ ଯିବି ବା? ଆଲୋ, କୁଆଡେ ଯିବି? ଏଇଠି ଶୁଖୁଆ ବିକିବି। ଶୁଖୁଆ ନବ, ଶୁଖୁଆ।
ତୁ ଶୁଖୁଆ ବିକି ଯାହା କରୁଛୁ କର, କିନ୍ତୁ କାର୍ଯ୍ୟକ୍ରମଟି ସରିଯାଉ। ତୁ ଏଠୁ ଯା, ଦୟାକରି ଯା ଏଠୁ। ତୁ ବର୍ତ୍ତମାନ ଗଲୁ।
ଆଲୋ ମା ଆଲୋ, ଏଟା କଣ ହଉଛି ଦେଖ ହେ। ଖାଲି ଗୋଟେ ମତେ କହିଲା, ଆଉ କଣ କରିବି ଲୋ ମା? ମତେ ଯାହା ଦଇବ ଛାଡୁନି। ଆଲୋ, ଶୁଖୁଆ ବିକିବିନି ଆଉ କଣ କରିବି ମୁଁ? ଶୁଖୁଆ ନବ, ଶୁଖୁଆ।
ବୁଝିଲେ ଦର୍ଶକ ବନ୍ଧୁ, ଇଏ ବୁଢୀ ମାଉସୀ ମତେ ଆଉ ରଖେଇ ଦବନି। ଇଏ ଖାଲି ଶୁଖୁଆ ବିକି ବିକିକିରି ଆପଣମାନଙ୍କୁ ଖାଲି ବୋର କରୁଛି। କଣ କରିବା, ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ସେ ମାଉସୀ ତ ଚାଲିଗଲା ତା ବାଟରେ। ଏବେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ ନେକ୍ସଟ ପରଫର୍ମରକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। चांद सा तेरा मासूम चेहरा, तू हया की एक मूरत है। चांद सा तेरा मासूम चेहरा, तू हया की एक मूरत है। तुझे देख के कलियां भी शर्मा जाए, तुझे देख के कलियां भी शर्मा जाए, तू इतनी खूबसूरत है। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରକୃତିରେ ମୋ ତାରିଫ ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ବର୍ତ୍ତମାନ ଆମ ଷ୍ଟେଜକୁ ଜଣେ ତାଙ୍କର ମନର ମାନସୀକୁ ତାରିଫ କରିବା ପାଇଁ ଆସୁଛନ୍ତି। ଆପଣମାନେ ଆପଣଙ୍କ ଭାଷାରେ ତାଙ୍କୁ ଜାନ କହିପାରନ୍ତି, ତାଙ୍କର ଜାନୁ କହିପାରନ୍ତି, କିଛି ବି କହିପାରନ୍ତି। ସୋ ଦର୍ଶକ ବନ୍ଧୁ, without wasting the time, now let's welcome onto the stage the most popular singer, the Kumar Sanu of Shining Star family, Mr. Ruben Kumar.
ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल। ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल। देखा जो तुझे जानम, हुआ है बुरा हाल। ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल।
मैं मिला, तू मिली, तू मिली, मैं मिला, मैं मिला, तू मिली, तू मिली, मैं मिला, दुनिया जले तो जले, प्यार करेंगे, तुझ पे मरेंगे, धक धक दिल ये करे।
उफ तेरी दिल लगी दिल को जलाने लगी, दिलरुबा तू मुझे नखरे दिखाने लगी। गैरों की बाहों में इतला के जाने लगी, ये तेरी बेरुखी मुझको सताने लगी। छोड़ो जी छोड़ो सनम, दिल अपने छोड़ो सनम, नाजुक है दिल ये मेरा, दिल को ना तोड़ो सनम, दिल को ना तोड़ो सनम। ये लंबी लंबी रातें आकर ले मुलाकातें, जाने क्यों दिल ये मेरा तेरा ही होना चाहे। ऐसे में लाल ना कर ये गोरे गोरे गाल, ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल।
ना तू कर खटपट, कर प्यार झटपट, मेरे आजा तू निकट, कट प्यार का टिकट। ना तू जुल्फे झटक, ना तू पैर पटक, अरे ऐसे ना मटक, दिल गया है भटक।
क्या दोस्तों, मजा आ रहा है कि नहीं? जोरदार तालियां हो जाए।
चेहरे पे तेरे सनम लैला की है सोहिया, हीर से बढ़ के हैं आंखों की ये मस्तियाँ। जूलियट की तरह होठों पे है सुर्खियाँ, देख ले खुद को तो नजर से मेरी जाने जा। देखी जो तेरी अदा मैं फिदा हो गया, सीने से लग जा जरा, जीने का आए मजा, जीने का आए मजा। ये बिखरी बिखरी जुल्फें, ये झुकी झुकी पलकें, ये गोरे गोरे बाहें, हम क्यों ना तुम्हें चाहें। ऐसा तो हमने पहले देखा नहीं कमाल। ये काले काले आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल।
क्या बात है! Fantastic, amazing, excellent, very nice Ruben ଭାଇ। ଆପଣଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆପଣଙ୍କର ଜାନୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଫିଦା ହେଇଯିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆକ୍ଚୁଆଲି ରୁବେନ ଭାଇ ଯାହାଙ୍କୁ ତାରିଫ କରିଥିଲେ ତାଙ୍କ ଏଇ ଗୀତରେ, ଯଦି ସେ ଆଜି ପ୍ରୋଗ୍ରାମ ଶୁଣୁଥାନ୍ତି, ତାହେଲେ ତାଙ୍କର ଏଇ ଗୀତରେ ଫିଦା ନ ହେଇକି କିଛି ଉପାୟ ହିଁ ନାହିଁ। Because ଆମ ରୁବେନ ଭାଇ ଏତେ ପ୍ୟାର ସେ ଗାଇଛନ୍ତି ସେ ଗୀତକୁ ନା, ଯେ କେହି ବି ଶୁଣିଲେ ଏକଦମ ପୁରା ଫିଦା ହେଇଯିବ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ରୁବେନ ଭାଇ, ଆପଣ ଏତେ ସୁନ୍ଦର ଭାବରେ ଏ କାଲି କାଲି ଆଖେ ପରିବେଷଣ କରି ସମସ୍ତଙ୍କୁ ଆକ୍ଚୁଆଲି ଜିତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ସଙ୍ଗୀତର ଯାତ୍ରା ଏମିତି ଜାରି ରହୁ। ଆଚ୍ଛା ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଏମିତି ଆଗେଇ ଚାଲିଛି ଆଉ ଆମେ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଅଗ୍ରସର ବି ହଉଛେ।
ଶୁଖୁଆ ନବ, ଶୁଖୁଆ।
କହିଲ ହେ ମାଉସୀ, ତୁ ମତେ ଗୋଟେ କଥା କହିଲୁ ଦେଖିଆ, ଏଇଟା ଗୋଟେ ମଞ୍ଚ ନା ଏଇଟା ବାଲିଯାତ୍ରା ପଡ଼ିଆ ଶୁଖୁଆ ମାର୍କେଟ? ମତେ କହିଲୁ। ତୁ ଗୋଟେ ଯେତେବେଳେ ନାହିଁ ସେତେବେଳେ ଧୂମକେତୁ ଭଳିଆ ମଝିରେ ମଝିରେ ମାଟି ଆସୁଛୁ, କହୁଛୁ ଶୁଖୁଆ ନବ ଶୁଖୁଆ, ଶୁଖୁଆ ନବ ଶୁଖୁଆ। ଇଏ କଣ ତୋର ହଉଛି ମତେ କହିଲୁ ଦେଖିଆ ଟିକେ। ତୋର ଉଦ୍ଦେଶ୍ୟ କଣ ମତେ କହ ଟିକେ। କହିଲେ ମାଉସୀ, ତୁ କଣ ଏ ଲୋକମାନଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ବି ନବାକୁ ଦବୁନି? ମତେ ତ ଶୁଖୁଆ ଗନ୍ଧରେ ବାୟୁମଣ୍ଡଳରେ ଆଉ ଅମ୍ଳଜାନ ଥିବ କି ନାହିଁ ତା ବି ସନ୍ଦେହ ହେଲାଣି ମତେ। କହିଲେ ମାଉସୀ, ତୁ ଭଲରେ ଭଲରେ ଏଠୁ ଉଠିବୁ ନା ନାହିଁ କହିଲୁ?
ନାକ କାଇଁ ଟେକୁଛୁ ବା? ଆଲୋ, ନାକ କାଇଁ ଟେକୁଛୁ? ଶୁଖୁଆର ମାନେ କଣ ଜାଣିଛୁ ନା ଖାଲିଟାରେ ନାକ ଟେକୁଛୁ? ହଁ, ଆସେ, ମୁଁ ତତେ ବୁଝେଇ ଦଉଛି ଶୁଖୁଆର ମାନେ କଣ। ଶୁଖୁଆ, ସୁରେ ସୁଖ ଦିଏ, ସୁଖୁ ଖୁରେ ଖୁସି ଦିଏ, ଆରେ ଆନନ୍ଦ ଦିଏ। ଏତେ ଗୁଡ଼ା ଜିନିଷ ଯଦି ଶୁଖୁଆରେ ଦିଏ, ତୁ ତାକୁ ନାକ କିଆଁ ଟେକୁଛୁ ମ? ଶୁଖୁଆ ସୁଖ, ଖୁସି, ଆନନ୍ଦ ସବୁ ଦିଏ। ଆଉ ସେଥିପାଇଁ ସିନା ମୁଁ ଶୁଖୁଆ ନେଇକି ଆସିଛି ବିକିବାକୁ। ଏଇଠି କାନିରେ ଗଣ୍ଠି ପଡ଼ିଲା। ଶୁଖୁଆ ବେପାର ନ କରିବା ଯାକେ ମୁଁ ଏଠୁ ଉଠୁନି, ବୁଝିଲୁ ନା ନାଇଁ? ଶୁଖୁଆ ନବ, ଶୁଖୁଆ।
ବୁଢ଼ୀକୁ ସତ କଥା କହିବାକୁ ପଡ଼ିବ ଏବେ। ଇଚ୍ଛା ତ ହଉଛି ଝୁଡ଼ିରୁ ମେଞ୍ଚେ ଶୁଖୁଆ ଆଣିକିରି କଞ୍ଚା ଚୋବେଇ ପକେଇବାକୁ, କିନ୍ତୁ କଣ କରିବି, ଧରା ପଡ଼ିଯିବି ଯଦି ନାକ ନିଶ ସବୁ ତଳେ ପଡ଼ିଯିବ। ନାଇଁ, ଏ ବୁଢ଼ୀକୁ ସତ କଥା କହିକି ତାକୁ ଏଠି ବିଦା କରିବାକୁ ପଡ଼ିବ।
କଣ କହୁଛୁ? ଆ ଟିକେ ଜୋରେ କହୁନୁ। କଣ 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 କହୁଛୁ?
ମାଉସୀ, ମାଉସୀ ଶୁଣ, ତତେ ମୁଁ ଗୋଟେ ସତ କଥା କହୁଛି, ଶୁଣଲୋ ମାଉସୀ। ଆକ୍ଚୁଆଲି ତୋ ଶୁଖୁଆ ଦେଖିକି ମୋ ପାଟିରୁ ଆରମ୍ଭରୁ ଲାଳ ବାହାରୁଛି। ମୁଁ ଶୁଖୁଆ ଖାଇବା ପାଇଁ କେତେ ଇଚ୍ଛା କରୁଛି, ହେଲେ କ'ଣ କରିବି, ଏଠି ପୁରା ଏତେ ଝିଅମାନେ ବସିଛନ୍ତି। ଯଦି ମୋ ଶୁଖୁଆ ଖାଇବା ଗୁଣ ସେମାନେ ଜାଣନ୍ତି, ତାହେଲେ ତାଙ୍କ ଆଗରେ ମୋର ମାନ ସମ୍ମାନ ରହିବଟି? ମୋ ବୁଢ଼ୀ ମାଉସୀଟା ପରା। ତୁ ଗୋଟେ କାମ କର, ତୁ ଏଠୁ ବର୍ତ୍ତମାନ ଯା। ପ୍ରୋଗ୍ରାମ ସରିଲା ପରେ ମୁଁ ସତ କହୁଛି, ସତ କହୁଛି, ତୋ ଘର ବାଟେ ହେଇକିରି ଯିବି ଆଉ 3-4 କିଲୋ ଶୁଖୁଆ ନେଇକିରି ଯିବି। କିନ୍ତୁ ମୋ ମାଉସୀଟା ପରା, ତୁ ଏବେ ସମସ୍ତଙ୍କ ସାମ୍ନାରେ ମୋ ନାକ ନିଶ ତଳେ ପକାନି। ଏବେ ଯା ଲୋ, ଯା ଯା ଯା।
ଓ, ଏଇ କଥା, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆଉ ତୁ କେତେ ନବୁ କହୁନୁ? ପୁରା ତାଜା ତାଜା ଶୁଖୁଆ ମୋର, ପୁରା ଫେରସୁ ଶୁଖୁଆ, ଫେରସୁ। ଏଇ ଯୋଉ ଫେରେସେ କହନ୍ତି ବା, ସେଇ ଶୁଖୁଆ। କେତେ ନବୁ କହ? I ଏଇନେ ପରା କହୁଥିଲୁ କଣ ଶୁଖୁଆ ଖାଉନା ବୋଲି। ଖାଉଛି, ଉପରେ ଉପରେ କହୁଛି ନାଇଁ ନାଇଁ।
ହଉ ହେଲା, ଟିକେ ଆସ୍ତେ କହ।
ହୁଁ, ହଉ ହଉ ହଉ, ଶୁଖୁଆ ନବ ଶୁଖୁଆ? ବାବୁ ମାନେ, ମା ମାନେ, ଶୁଖୁଆ ନବ? ତାଜା ତାଜା ଶୁଖୁଆ।
ମାଉସୀ, ଇଆଡେ ଇଆଡେ, ମୁଁ ନେବି ପରା।
ଆଲୋ, ହେଇଠି ହେଇଠି ତ ମୋ ଗିରାହକ ଆଇଲେଣି ଆଉ। ହଁ ହଁ, ମୁଁ ଯାଉଛି ଯାଉଛି।
ଏତେ ସମୟ ହେଲା ଅପେକ୍ଷା କଲିଣି, ଆଉ କେତେ ସମୟ ଅପେକ୍ଷା କରିବି? ଆଉ ପ୍ରୋଗ୍ରାମ ପରା ସରିଯିବ। ଆଉ ସରିବା ସରିବା ହେଲାଣି, ଆଉ ଏବେ ନ ନେଲେ କେବେ ନେବି? ଆଉ ମୁଁ ଟିକେ ନେବି ବୋଲି ଅପେକ୍ଷା କରିଛି ଆଉ।
ହଁ, ସେଇଠି ଠିଆ ହୁଅ।
ଜଲ୍ଦି ଆସିବ ନା ଆଉ।
ହଁ ହଁ, ସେଇଠି ଛିଡା ହୁଅ ରେ ପୁଅ, ମୁଁ ଯାଉଛି, ମୁଁ ଯାଉଛି, ତଳକୁ ଯାଉଛି। ଶୁଖୁଆ ତତେ ଦେବି, ସମସ୍ତଙ୍କୁ ଶୁଖୁଆ ବିକିବି, ତାପରେ ଯାଇ ମୁଁ ମୋର ମୋ ଘରକୁ ଯିବି। ହଉ ରେ ପୁଅ, ମୁଁ ଯାଉଛି ମୋ ବାଟରେ, ତୁ କାମ କରୁଥା ତୋ ବାଟରେ। ମୁଁ ଆସୁଛି।
ହଉ, ତୁ ଯା ଯା।
ଶୁଖୁଆ ନବ ଶୁଖୁଆ?
ହଁ ଦର୍ଶକ ବନ୍ଧୁ, ଶେଷରେ ଆମେ ଆପଣଙ୍କୁ ଏତିକି କହିବୁ, ଖାଦ୍ୟକୁ ନେଇକି କାହାର ଇମୋସନକୁ ହର୍ଟ କରିବାର କୌଣସି ହକ୍ ଆମର ନାହିଁ ବା କୌଣସି ଉଦ୍ଦେଶ୍ୟ ବି ଆମର ନାହିଁ। ବାସ୍ ଖାଲି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣମାନେ ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ନିରାମୟ ଜୀବନଯାପନ କରନ୍ତୁ। ଏତିକି ହିଁ ଆମର ଜଗନ୍ନାଥଙ୍କ ନିକଟରେ କାମନା ଆଉ ପ୍ରାର୍ଥନା। ହଁ, ଏତେ ମଜା ଆଉ ମସ୍ତି ଶୁଣିଲା ପରେ ଆମର ଏଇ ସାଇନିଂ ଷ୍ଟାର ମସ୍ତି ପ୍ରୋଗ୍ରାମକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଆଉ ହଁ, ତା ସହିତ ନୋଟିଫିକେସନ ବଟନକୁ ବି ଅନ୍ କରିବାକୁ ଭୁଲିବେନି। ଠିକ ଅଛି, ଗଲାବେଳେ ମୁଁ ଆପଣମାନଙ୍କୁ ଏତିକି ଆଶ୍ୱାସନା ଦେଇ ଯାଉଛି ଯେ ଆଜି ଭଳି ପୁଣି ଆସନ୍ତା ସପ୍ତାହରେ ମଧ୍ୟ ସାଇନିଂ ଷ୍ଟାର ପରିବାର ଆପଣଙ୍କୁ ଏକ ନୂଆ ରଙ୍ଗରେ, ନୂଆ ରୂପରେ ଏବଂ ନୂତନ କିଛି ଅଭିନବ ପ୍ରୟାସରେ ଭେଟିଦେବ। ସେଇ କାର୍ଯ୍ୟକ୍ରମ ଯାହାକୁ ଆପଣ ଆଜି ଉପଭୋଗ କରିଛନ୍ତି, ପୁଣି ଥରେ ଆପଣମାନେ ତାକୁ ଉପଭୋଗ କରିବେ, ଯାହାର ନାଁ ହେଉଛି ସାଇନିଂ ଷ୍ଟାର ମସ୍ତି। ଟିଲ୍ ଦେନ୍ ମୁଁ ଗୋପାଳ ଆପଣଙ୍କଠୁ ବର୍ତ୍ତମାନ ବିଦାୟ ନେଉଛି। Tata, bye bye, take care, love you all, good night.
Paper thin, like a house of cards, one blow from caving in. Do you ever feel already buried deep, 6 feet under screens, but no one seems to hear a thing? Good night, the light.